ଦେଖନ୍ତୁ, ଗୋଟେ ଜିନିଷ, ସତ୍ୟତା ତ ତଦନ୍ତ କରିବ ବିଭାଗ, ତଦନ୍ତ କରିବ। ଯେଉଁ ଦୁର୍ନୀତିର ସେ ଅଭିଯୋଗ ଆଣିଛନ୍ତି ତାକୁ ପୂର୍ତ୍ତ ବିଭାଗ ତଦନ୍ତ କରିବ, କିନ୍ତୁ ଯେଉଁ କ୍ରିମିନାଲ ଅଫେନ୍ସର ତଦନ୍ତ ଏବେ ଆସୁଛି ତାକୁ ପୋଲିସ ତଦନ୍ତ କରିବ। ଏବେ ତଦନ୍ତ ଦୁଇ ପ୍ରକାର ହେବ। ଯଦି କାମରେ ଦୁର୍ନୀତି ଆସିଛି ତାହେଲେ ନିଶ୍ଚିତ ଭାବରେ ଆକୁ ବିଭାଗ ତଦନ୍ତ କରିବ, ପୂର୍ତ୍ତ ବିଭାଗ ତଦନ୍ତ କରିବ। 5T ଅଣ୍ଡରରେ କାମ ହେଉଛି, 5T ତଦନ୍ତ କରିବ। କିନ୍ତୁ ଇଏ ଯେଉଁ ମାଡ଼ଗୋଳ ହେଇଛି, ଆଇନକୁ ହାତକୁ ନେବା ହେଇଛି, ତାକୁ ପୋଲିସ ତଦନ୍ତ କରିବ। ଉଭୟ ପକ୍ଷରୁ ଖପ୍ରାଖୋଲ ଥାନାରେ ରିପୋର୍ଟ ଦିଆଯାଇଛି। ଶ୍ୟାମସୁନ୍ଦର ଗୁରୁ ରିପୋର୍ଟ କରିଛନ୍ତି ଏବଂ ଏସଡିଓ ଯିଏ ଅଛନ୍ତି ପୂର୍ତ୍ତ ବିଭାଗର ସିଧାର୍ଥ ଦାସ, ସିଏ ମଧ୍ୟ ରିପୋର୍ଟ କରିଛନ୍ତି। ଉଭୟ ରିପୋର୍ଟକୁ ପୋଲିସ ତଦନ୍ତ କରିବ ଏବଂ ତାପରେ ଜଣାପଡ଼ିବ ଯେ କିଏ କ'ଣ ପାଇଁ ଏ ଗଣ୍ଡଗୋଳ ହେଲା। କିନ୍ତୁ ଗୋଟିଏ ଭିଜୁଆଲ ଭାଇରାଲ ହେଉଛି ଯାହା ସରପଞ୍ଚ ସଂଘର ଯିଏ ସଭାପତି ଶ୍ୟାମସୁନ୍ଦର ଗୁରୁ, ସେ ନିଜେ ମଧ୍ୟ ଜଣେ ସରପଞ୍ଚ, ଯିଏ ନିର୍ବାଚିତ ପ୍ରତିନିଧି, ତାଙ୍କୁ ତଳେ ଜାକିକି ତାଙ୍କୁ ଯାହା ମାଡ଼ ହେଉଥିବା ବା ଆଇନକୁ ହାତକୁ ନେଇଥିବାର ଭିଡ଼ିଓ ଭାଇରାଲ ହେଉଛି। ଓ ଅପରପକ୍ଷରେ ସିଧାର୍ଥ ଦାସ କହିଛନ୍ତି ଯେ ସେ ତାଙ୍କୁ ଆକ୍ରମଣ କରିଥିଲେ ଶ୍ୟାମସୁନ୍ଦର ଗୁରୁ। ଏ ଯେଉଁ ଉଭୟ ପକ୍ଷରୁ ଏଫଆଇଆର ଦିଆଯାଇଛି ଏବଂ ପୁରା ଯେତେବେଳେ ଭିଡ଼ିଓ ହସ୍ତଗତ ନ ହେବ, ଏବେ କିଛି କିଛି ଭିଡ଼ିଓ ସାମ୍ନାକୁ ଆସୁଛି। ସେ ଜାଗାରେ ଥିବା କିଛି ଲୋକ ଭିଡ଼ିଓ କରିଥିଲେ ଏବଂ କୁହାଯାଉଛି ଥାନା ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି ଯେ ଏସଡିଓଙ୍କ ପାଖରେ ମଧ୍ୟ ଭିଡ଼ିଓ ଅଛି, ସେ ଭିଡ଼ିଓ ସେ ପବ୍ଲିକ କରିବା କଥା। ଏବଂ ଯେତେବେଳେ ଶ୍ୟାମସୁନ୍ଦର ଗୁରୁଙ୍କୁ ତଳେ ଚପା ଯାଇଛି ସେ ଭିଡ଼ିଓ ଏବେ ପବ୍ଲିକ ପୋଡିୟମରେ ଅଛି। କିନ୍ତୁ ଯେତେବେଳେ ସିଧାର୍ଥ ଦାସ କହୁଛନ୍ତି ମୋ ପାଖରେ ଭିଡ଼ିଓ ଅଛି, ସିଏ ଭିଡ଼ିଓ ଯେତେବେଳେ ପବ୍ଲିକ ପୋଡିୟମକୁ ଆସିବ କିମ୍ବା ପୋଲିସ ଯଦି ତାକୁ ନେଇକି ଉଭୟ ପକ୍ଷକୁ ତଦନ୍ତ କରିବ ତାହେଲେ ଠିକ୍ କଥା ସାମ୍ନାକୁ ଆସିବ। କିନ୍ତୁ ଏଇଠି ଗୋଟେ ଜିନିଷ, ନିର୍ବାଚିତ ପ୍ରତିନିଧିକୁ ଜଣେ ସରକାରୀ କର୍ମଚାରୀ କାହିଁକି କ'ଣ ପାଇଁ ଏ ପ୍ରକାର ଫିଜିକାଲ ଏସଲ୍ଟ କଲେ, ସିଏ ଏବେ ଚର୍ଚ୍ଚାର ବିଷୟ।